କେତେ ଜିନିଷ ନବ? ହଁ, ଆ ଭିତରେ କି ଚାଉଳ ଅଛି?
ଅରୁଆ।
ଇଏ ଅରୁଆ ଚାଉଳ, ଇଏ ଉଷୁନା ଚାଉଳ। ୟା ଭିତରେ ସବୁ କ'ଣ କ'ଣ ଅଛି?
ମୁଗ ଅଛି, ବିରି ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି।
ଆ ଭିତରେ ପିଆଜ, ରସୁଣ, ମୁଗ, ବିରି, ଇଏ ହେଉଛି ଟମାଟର, ଇଏ ହେଉଛି ତେଜପତ୍ର ନେଇ ଆସିଛି ବୋଉ। ଆମର ଗୋଟେ ଗଛ ଥିଲା ଛୋଟିଆଟେ, ସେଇଥିରୁ ନେଇ ଆସିଛି।
ଗଛ ଅଛି ନା ନାଇଁ ଆଉ?
ଅଛି ଏଯାଏଁ। ଏତିକି ଜିନିଷ ମୋ ବୋଉ ଦେଲାଣି, ଆହୁରି କହୁଛି ଆଳୁ ନେବୁ, ଆହୁରି କ'ଣ ସବୁ ବାଡ଼ିରୁ ତୋଳିକି ଦବ।
ଆଳୁ ଆଣିବି।
ମୋତେ ଆଉ କିଛି କିଣିବାକୁ ପଡ଼ୁନି।
ଅମୃତଭଣ୍ଡା ନା
ହେଇ କହିଲାଣି ଅମୃତଭଣ୍ଡା ନେବୁ, ଡାଲି କରି ଖାଇବୁ ଅମୃତଭଣ୍ଡା। ମୋ ବୋଉର କେତେ ଭଲ ପାଇବା ମୋ ପ୍ରତି, ୟାଙ୍କ ପ୍ରତି।
ଗୋଟେ ଦିନ ଖାଇବ, ଆଉ ଦିନ ନଥିବ। ଆଜି ଏକ ଖାଇଥିବ, କାଲି ବେଳକୁ ଆଉ ନଥିବ।
ଫାଳେ ପକେଇଦବୁ,
ଶୁଖିଯିବ।
ଡାଲି କରିବୁ, ଡାଲିରେ ପକେଇଦବୁ।
ସିକ୍ରେଟ କଥା, ଅମୃତଭଣ୍ଡା ବିଷୟରେ କଥା, ସେ ସିକ୍ରେଟ।
ବାଡ଼ି ଅମୃତଭଣ୍ଡା ଭିତରେ
ଆମ ବ୍ୟାଗରେ ନେବା।
ଭାଇ ଦେଖନ୍ତୁ ଆମର ଅମୃତଭଣ୍ଡା କେତେ ହେଇଛି। ମୋ ବୋଉ କହୁଛି ଅମୃତଭଣ୍ଡା ନେଇଯା।
ମୁଁ ଶାଢ଼ୀ ପଟା ଖାଇ।
ସବୁ ଦଉଛି, ବିରି, ଚାଉଳ, ମୁଗ, ଡାଲି, ତେଜପତ୍ର, ଟମାଟର ସବୁ ଦେଇଦଉଛି।
ଆଳୁ ଆଣିଲୁନୁ? ସେ ଆଳୁ ନେବୁ ଦେଇକି
କହୁଛି ସବୁ ନିଅ। ଆଳୁ, ହେଇ ଆଳୁ ଆହୁରି ନେବାକୁ କହିଲାଣି।
ସେ ପଶିଯିବ।
ମୁଁ ଆଉ କିଣିବି କାହିଁକି ଯାଇକି ସେଠି।
ଖାଲି ରସୁଣ।
ଏଇଠି ଦେଖନ୍ତୁ, ଦେଖୁଛନ୍ତି ଆଳୁ ଗୋଦାମ ଆମର। ବସ୍ତା ଆଳୁ ଆସିଥିଲା, ଏମିତି ଥୁଆ ହେଇଛି। ଏଇଥିରୁ ଅଧା ନେଇଯିବି, ଅଧା ମାନେ ଏଇ ବ୍ୟାଗ୍ର ଅଳ୍ପ। ଆଉ ବର୍ତ୍ତମାନ ଆଳୁ ନେଇ ଆସିଲି। ତାପରେ ଏପଟେ ଦେଖନ୍ତୁ କ'ଣ ସବୁ କାରବାର କଲେଣି ଶାଶୁ ବୋହୂ ମିଶିକି। ଇସ୍ ଇସ୍, ବାଇଗଣ ଗୋଟେ ହେଇଥିଲା, ତାକୁ ନେଇଗଲେ। ଏଇଟା କଷି, ସେଟା ମଞ୍ଜି ଅଛି।
ଛୋଟରେ ଛୋଟଟା ତଳେ
ଅମୃତଭଣ୍ଡା ଦେଖେନି କେତେ ବଡ଼।
ଏଇ ଚାରିଥର ଖାଇବେ।
ହଁ ଖାଉ
ପାଚିନି ନା?
ନା, ପାଚିନି।
ନବାନି। ତମ ସାର୍ଟ ପ୍ୟାଣ୍ଟ ଦିଟା କାଢିଦିଅ, ଖାଇଦିଅ।
କିଲୋ କିଲୋ ଆଳୁ ଆଣିଛି, ବଡ଼ ବଡ଼ ସାଇଜ ସାଇଜ ଆଳୁ ରଖିଛନ୍ତି।
ସେଇ ହାତ ପାଇଲା ଯାହା ନେଇ ଆସିଲେ ଥାଉ।
ଆସି ଯାଇଥାନ୍ତା ବସି।
ସେଇ ଆମର କଟା ଫଟା ଖାଇଥାନ୍ତେ, ସେ କଟା ଫଟା ବି ମୁଁ ସେଠି ଖାଇଦେବି, ସଇଲା।
ଆଉ ଦୁଇଟା ଆଳୁ ଆଣୁନ,
ନା ନା, ସେତିକି ଥାଉ, ପଚେଇଯିବ ଇଏ, ଆମେ ଖାଇପାରିବୁନି ଦି ଜଣ, ପଚିଯିବ।
ସେତିକି 2 ମାସ ଯିବ।
ନା ବୋଉ ଥାଉ ସେତିକି, ପଚିଯିବ। କ'ଣ କହିବ କୁହ? ବ୍ୟାଗ୍ ଫୁଲ୍ କରି ଆଳୁ ନେବି,
2 ମାସ ଯିବ।
ପଚିଯିବ ବେକାର। ଆଳୁ ବେଶୀ ଖାଇଲେ ଡାଇବେଟିସ୍ ହେଇଯିବ। ମନା କରୁନ, ଆଉ କହିବୁ ନା ଆମର ଏତିକି ଥାଉ ବୋଉ।
ଅଛି ବା।
ଆଳୁ ପଚିଯିବନି।
ଏ ପୁଣି ନେଇକି ଆସିଲାଣି।
ଏଇ ଛୋଟ ଛୋଟ ଆଳୁ ରଖିଦେବୁ, ବଡ଼ ବଡ଼ ଆଗୁଆ କରି।
ଏତେ ଆଳୁ ଆଣିଛନ୍ତି, ଆଉ କେତେ ଆଣିବ?
କଣ ଆଉ କହୁଛି ଆସିବ ନା କଣ?
ହଁ, ମୁଁ ଆସିବି ପା।
ଆଉ ମୁଁ ତ ଭିତରେ ଭିତରେ ମୁଁ ତାକୁ ଭାଜିଦେବି।
ହଉ, ବୋଉ ତାର ମୋତେ ସବୁ କିଛି ଜିନିଷ ଦେଇଦେଲାଣି, ବଢ଼ିଆ ହେଲା। ସେ ଗୋଟେ ଥାଉ।
ନେଇଯାଉନୁ।
ନା ଥାଉ, ସେ ଗୋଟିଏ ଖାଇବି। ପାଚିଥିଲେ ମୁଁ ଖାଇଦେବି, କଞ୍ଚା କେତେବେଳେ ଡାଲି ହେବ ସେତେବେଳେ ଟିକେ ପଡ଼ିବ। ଆଉ ସେତିକି ଥାଉ, ମୁଁ ଆଉ ଥରେ ଆସିଲେ ନେଇଯିବି।
ଚାଲୁନୁ, ଚାଲ ଉପରକୁ ଯିବା, ଚାଲ ପୋଇ ଆଣିବା, ଚାଲ
ହଉ ଚାଲ।
ମୋଟା ପୋଇ।
ହଉ, ତ ବର୍ତ୍ତମାନ ପଳେଇ ଆସିଲୁ ଛାତ ଉପରକୁ। ପୁଣି କହୁଛି ଯା ପୋଇ ଦୁଇଟା ନେଇଯିବୁ, ମନା କଲା ପରେ ବି ପୁଣି ଏବେ କାଟିକି ନେବା ପୋଇ। ଖାଲି ଡଙ୍କ ଏଗୁଡ଼ା ସବୁ ପୋଇ, ମାନେ କ'ଣ
ଆଣନୁ, ମୋର ଗୁଳି ରଖିଦେମି, ତୁ
ମଞ୍ଜି ହେଇଗଲାଣି, ଗୁଳି ହେଇଗଲାଣି।
ଗୁଳି ରଖିଦେମି, ଗୁଳି ପକେଇ ଖାଇବୁ କଣ ନେବ?
ଦେନ୍ ଦେନ୍, କୋଉଟା କାଟିବି?
ଏଇ ଦେଖିକି କାଟିବା ନା କେନା।
ଏଇ ମୋଟାଟା କାଟି ଦେଉଛି। ହଉ, ଏ ବ୍ୟାଗରେ ଜାଗା ହବନି, ସେତିକି ଥାଉ। ଆଉ ଆଜି ଆମର ହେଉଛି ଅଣ୍ଡା ତରକାରୀ। ଇପ୍ସିତା ଅଣ୍ଡା ସିଝେଇକି ଆଣିଲେଣି, ତରକାରୀ ଫରକାରୀ କରିଦେଇକି ବାହାରିବା। ମାନେ ବହୁତ ସାରା ଜିନିଷ ଦେଇଦେଲା, କିନ୍ତୁ କ'ଣ କହିଲେ ଏଠି ଜାଗା ହେଉନି ନେବା ପାଇଁ। ତ ବୋଉ ଯେଉଁ ବ୍ୟାଗ୍ଟାରେ ସବୁ ଜିନିଷପତ୍ର ଭରିଲା, ମୁଁ ଏଇଠି ଭରିଦେଲି ସ୍କୁଟିର ଆଗରେ ଯେଉଁଠି ଗୋଡ଼ ରଖନ୍ତି। ଯେଉଁ ବ୍ୟାଗ୍ଟା ଆଣିଥିଲୁ ସେଇଟା ମୁଁ ଏଇଠି ଥୋଇକି ଆଣେ। ତ ଏବେ ସେଇଟାକୁ କେଉଁଠି ଥୋଇ ଭାବୁଛି ବ୍ୟାଗ୍ଟା ରଖିଦେବି, ଖାଲି ମୋ ସାର୍ଟ ପ୍ୟାଣ୍ଟ ଯେତିକି ଆରି ଭିତରେ ସବୁ ପୂରେଇବି, ତାହେଲେ ନେଇକି ଯିବି। ଏଇ ସବୁ ସାର୍ଟ ପ୍ୟାଣ୍ଟ ସବୁ ନେଇକି ଆସିଲାଣି ବୋଉ। ର ମୁଁ ଗୋଟେ ପେପର ବିଛେଇ ଦିଏ, ଅସନା ହେଇଯିବ। ବର୍ତ୍ତମାନ ଖାଇବା ପିଇବା ସରିଲା, ବାହାରିବା। ଆଉ ଦେଖନ୍ତୁ ଦୁଇଟା ବ୍ୟାଗ୍, ଆମେ ଯେଉଁ ବ୍ୟାଗ୍ଟା ଆଣିଥିଲୁ ସେଇଟା ରହିଗଲା, ଆଉ ପରେ ନେବି। ବର୍ତ୍ତମାନ ବାଜିଲା 12:57, 1 ବାଜିବ। ହଁ ଚାଲ।
ହେଇଗଲା, ବସ ଆରାମସେ। ସବୁ ବ୍ୟାଗ୍ ପତ୍ର ଆଗକୁ ଦେଇଦେଇଛି, ଖାଲି ଗୋଟେ ଜ୍ୟାକେଟଟେ ଧରିକି ବସିବ।
ତୋ ପର୍ସ ଗଳି ପଡିବ ଭଲ
ସାଲେ ଫାଲେ ଭିତରକୁ ପୁରା।
ଅଛି ଓଳିଛି।
ହେଲା, ଗୋଟେରୁ ବାହାରିଲେ ଯାଇ 4ଟାରେ ପହଞ୍ଚିବୁ। ପୁଣି ଆଉଥରେ ଆସିବି, ବୋଉକୁ ନେଇକି ମାମୁଁ ଘରକୁ ଟିକେ ଯିବି, ବୁଲିବାଲିକି ଆସିବି। ଆସୁଛୁ? ମୋନା କୁଆଡ଼େ ଗଲା? ମୋନା କୁଆଡ଼େ ପଳେଇଛି ବୁଲି।
ମୋବାଇଲ
ମୋନା ଯାଉଛୁ? ଆସୁଛି। ହେଲା,
ସେଦିନ ଆସିବେ ଯୋଉ।
ଆସୁଛି। ଫ୍ରେଣ୍ଡସ୍, ଆମେ ତ ଘରୁ ବାହାରି ଆସିଲୁ ଆଉ ଯିବା ବାଟରେ ଦେଖୁଛୁ ମାନେ ଧାନ ତ କଟା ହେଇସାରିଲାଣି। କଟା ହେଇସାରିଲା ପରେ ତାର ଯୋଉ ମୂଳଟା ଅଛି ତାକୁ ଏଠି ଆମ ଏପଟେ କ'ଣ ସବୁ ଜାଳି ଦେଇଛନ୍ତି। ଆକ୍ଚୁଆଲି ମାନେ ଭଲସେ ତ ଜାଣିନି ଆକ୍ଚୁଆଲି ଜାଳିଛନ୍ତି କ'ଣ ପାଇଁ, ଟିକେ ଟିକେ ଜାଣିଛି। ଆଉ ସିଧା ପଚାରୁଛନ୍ତି କ'ଣ ପାଇଁ କ'ଣ ପାଇଁ, ମାନେ ଭଲ କି ମୁଁ ବୁଝେଇ ପାରୁନି। ଯଦି କିଏ ଜାଣିଥିବେ ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ ଆକ୍ଚୁଆଲି ଧାନ କାଟି ସାରିଲା ପରେ ଏଇଟା ଜଳା ହୁଏ କ'ଣ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଓଳାଭର, କନିକା, ଆଳି, ପଟ୍ଟାମୁଣ୍ଡେଇ କ୍ରସ୍ କରିକି ପଳେଇ ଆସିଲୁ। ଆଉ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମଝିଆ ମଝିରେ ଅଛି ନାଇଁ କି? ଆଉ ବର୍ତ୍ତମାନ ଆଖିରେ ପୋକ ପଡ଼ିଗଲା ତ ରହିଲୁ ଟିକେ, ସିଧା ଥଣ୍ଡା ଫଣ୍ଡା ପିଇବେ। ଆକ୍ଚୁଆଲି ସାଙ୍ଗମାନେ, ଆପଣ ଭାବୁଥିବେ ହଠାତ୍ ଆମେ କ'ଣ ପାଇଁ ପଳେଇ ଆସିଲୁ ଘରୁ, ଯାଇଥିଲୁ ତ ବୁଲାବୁଲି କରିବା ପାଇଁ, ହଠାତ୍ କ'ଣ ପାଇଁ ପଳେଇ ଆସିଲୁ ନାଇଁ କି? କିନ୍ତୁ ସେମିତି କିଛି ରିଜିନ୍ ଅଛି, କାରଣ ଅଛି ଯେଉଁଥିପାଇଁ କି ଆମେ ଯାଉଛୁ। ଆଉ ସେଇଟାକୁ ନହେଲେ ଆପଣମାନେ ଆଗକୁ ଦେଖିବେ, ନହେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ। ବହୁତ ହି ବଡ଼ ସରପ୍ରାଇଜ୍ ଅଛି ସତ କଥା। ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରି ଆସିଲୁ ଆଉ ଜଲ୍ଦି ଜଲ୍ଦିରେ ଆମକୁ ଯିବାକୁ ମଧ୍ୟ ପଡ଼ୁଛି ନା କ'ଣ?
ହଁ, ଦେଖାଉନି।
ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ ଆମେ କ'ଣ ପାଇଁ ପଳେଇ ଆସିଲୁ। ଆଉ ଆମ ଘରକୁ ଜଣେ ଆସିବାକୁ ଯାଉଛନ୍ତି, ଟିକେ କହିଦେଉଛି ହେଲା, ବହୁତ ସ୍ପେଶାଲ ସେ, ଆଉ ସେଥିପାଇଁ ପଳେଇ ଆସିଲୁ। ବହୁତ ବର୍ଷ ପରେ ତାଙ୍କ ସହିତ ଦେଖା ହେବାକୁ ଯାଉଛି, ତ ସେଥିପାଇଁ ଆସିଲୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଯିବା ବାଟରେ ବହୁତ ଭୋକ ହେଲା, ତ ଏପ୍ସିତା କହୁଥିଲେ କ'ଣ ଗୋଟେ ଖାଇକି ଯିବା। ମୁଁ କହିଲି ବିରିୟାନୀ ଖାଇବା, କହିଲେ ହଁ, ଗୋଟେ ପ୍ଲେଟ୍ ବିରିୟାନୀ ନେଇ ଆସିଲୁ। ବର୍ତ୍ତମାନ ୟାକୁ ଖାଇବା ଟିକେ, ତାପରେ ବାହାରିବା। ଚାଲ ଖାଇ ନେବା। ଫାଇନାଲି ଫ୍ରେଣ୍ଡସ୍, ଆସିକି ରୁମ୍ରେ ପହଞ୍ଚିଗଲୁ। ହଁ, ସେଇ ଆମ ରୁମ୍ର ବିଲ୍ଡିଂର ତଳେ ପହଞ୍ଚିଗଲୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ ବ୍ୟାଗ୍ ପତ୍ର ସବୁ ଖୋଲାଖୋଲି କରିବା। ଏଠି ମାନେ ଟାଇଟ୍ ହେଇଯାଇଛି, ବାହାରିବାର ନାଁ ଧରୁନି, କଷ୍ଟରେ ତାକୁ ଟିକେ ବାହାର କରିବାକୁ ପଡ଼ିବ। ଫାଇନାଲ୍ ସାଙ୍ଗମାନେ ରୁମ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 4ଟା, ପୁରା 4ଟା ଦେଖନ୍ତୁ ବାଜିବ, 4ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି। ଯେମିତିକି ଆପଣମାନଙ୍କୁ ଷ୍ଟାର୍ଟିଂ କହିଥିଲି ମିନିମମ୍ 4ଟା ବାଜିଯିବ, ଆହୁରି ଲେଟ୍ ହେଇଥାନ୍ତା। ଆଜି ପୁରା ନନ୍ଷ୍ଟପ୍ ମାନେ ଚଲେଇକି ଆସିଛି, ରହିନି କେଉଁଠି। ଆଉ ଆଜି ଟିକେ ସ୍ପିଡ଼ରେ ଚଲେଇକି ପଳେଇ ଆସିଛି, ନହେଲେ ବହୁତ ଟାଇମ୍ ଲାଗିଯାଏ, ମିନିମମ୍ 4 4.5 ଘଣ୍ଟା ଭଳିଆ ଲାଗିଯାଏ ଧୀରେ ଧୀରେ ଗଲେ, ରହି ରହି ଗଲେ। ଆଉ ବର୍ତ୍ତମାନ ଆସିଲା ପରେ ଇପ୍ସିତା ଦେଖନ୍ତୁ କ'ଣ କରୁଛନ୍ତି। ସର୍ବପ୍ରଥମେ ଆସିକି ଦେଖନ୍ତୁ ଝଡ଼ାଝଡ଼ି କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଆଉ ବେଡ଼ଟାକୁ ଆମେ ଏମିତି କାଟିଦେଇକି ମାନେ କରିଦେଇକି ଯାଇଥିଲୁ, ଗଦିଟାକୁ ମୁଁ ଏମିତି ଟେକି ଦେଇକି ଏପଟକୁ ସାଇଡ଼୍ କରିଦେଇକି ଯାଇଥିଲି, ଏଇଠି ଫାଙ୍କା ଥିଲା। ଆଉ ଇପ୍ସିତା ଆସିଲା ପରେ ସବୁ ପୋଛା ପୋଛି ଆରମ୍ଭ କରିଦେଲେ, କାହିଁକିନା ଆସିବେ ଜଣେ ସ୍ପେଶାଲ ଗେଷ୍ଟ, ବହୁତ ହି ସ୍ପେଶାଲ, ଆପଣମାନେ ଦେଖିବେ ଆଗକୁ। ଏତେ ବି ଅସନା ହେଇନଥିବ ତ, ଧୂଳିମୂଳି ହେଇନଥିବ। ଏଇ ଝରକାଟା ଖୋଲା ଥିଲା ନା, ତାକୁ ଖୋଲିଲା ଆସିକି? ଓହୋ, ହଉ, ସବୁ ପୋଛାପୋଛି କରିନିଅ। ମା ବୋଧେ ଫୋନ୍ କଲେ,
ଏକା ସାଙ୍ଗରେ ସବୁ କେମିତି ପଳେଇ ଆଇଲ?
ମୁଁ ଏକାଥରେ ସମସ୍ତଙ୍କୁ ନେଇ ଆସିଲି।
କେମିତି? ଭିଡିଓ ବି ହଉଛି।
ଚାଲ ଚାଲ ଭିତରକୁ ଚାଲ,
ଜୁହାର ଜୁହାର, ଜଲ୍ଦି ଜୁହାର। ଭିଡିଓ ବି ହଉଛି ରେ।
ଦେଇକି ଆସିଲୁ।